ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ଚିନ୍ମୟ ଚିନରା।
ନାଁଟା, ସପ୍ ନାଁଟା କହିଲେ?
Quick mobile service.
Quick mobile ସର୍ଭିସର ସପ୍ ଓନର୍, ଆପଣଙ୍କ ନାଁ ଚିନ୍ମୟ ଚିନାରା।
ଆଜ୍ଞା।
ଠିକ କାମ କରୁଛି, ଭଲ ଇଏ ସର୍ଭିସ ଦେଇଛନ୍ତି।
ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଦିଲ୍ଲିକା ବ୍ଲଗ୍ସରେ। ବନ୍ଧୁଗଣ, ଆପଣ ଜାଣିଥିବେ ଆଜିକାଲିର ହେଉଛି ଜମାନା ମୋବାଇଲ ଜମାନା। ସେ ପିଲାଠାରୁ ଆରମ୍ଭ କରି ମଉସା ମାଉସୀ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲ ନହେଲେ କାମ ନ ଚଳେ, ହଁ କି ନାହିଁ? ଆଉ ଯଦି ଆମର ମୋବାଇଲ ଖରାପ ହେଇଯାଏ, ସ୍କ୍ରିନ୍ ଭାଙ୍ଗିଗଲା, ଚାର୍ଜ ନହେଲା, କିଛି ବି ପ୍ରୋବ୍ଲେମ୍ ହେଲା, ନେଟୱାର୍କ ନ ଆସିଲା, ତାହେଲେ ଆମେ କ'ଣ କରୁ? ଆମେ ଖୋଜୁ ଗୋଟେ ମୋବାଇଲ ରିପେୟାରିଂ ସପ୍। ଆଉ ସେଇ ରିପେୟାରିଂ ସପ୍ରେ ଯାଇକି ଆମେ କହୁ, ଭାଇ, ଟିକେ ଆମର ଠିକ୍ କରିଦିଅ। ହଁ ବନ୍ଧୁଗଣ, ଆଜିର ବ୍ଲଗ୍ରେ ସେମିତି ଗୋଟେ ଆମେ ମୋବାଇଲ ରିପେୟାର ସପ୍କୁ ଯିବା ଆଉ ସେଠି ଭିଜିଟ୍ କରିବା। ଆପଣ ଦେଖିବେ ସେଇ କେମିତି କାମ ହେଉଛି, କ'ଣ ହେଉଛି, କ'ଣ କ'ଣ ଫେସିଲିଟି ଅଛି। ଆଉ ମୁଁ ତ ଥରେ ଦୁଇ ତିନି ଥର ଯାଇଥିଲି, ବହୁତ ଏକ୍ସେଲେଣ୍ଟ ସର୍ଭିସ୍, କ୍ୱିକ୍ ସର୍ଭିସ୍। ଆଉ ଆପଣ ଦେଖିବେ ସେଇଟା କେଉଁ ଲୋକେସନ୍ ଅଛି, କ'ଣ ଅଛି, ସବୁ ମୁଁ କିଛି କହିବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫାଷ୍ଟ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ବର୍ତ୍ତମାନ ସେଇ ଲୋକେସନ୍କୁ ଯିବା। ଆପଣ ଯଦି ନିୟର ବାଇ ସାଲେପୁରରେ ରହୁଛନ୍ତି, ସାଲେପୁର ଆପଣ ଜାଣିଥିବେ, କଟକ ସାଲେପୁର, ସାଲେପୁର ଯେଉଁଟାକି ଆପଣ ବିକଳାନନ୍ଦ କରଙ୍କ ରସଗୋଲା ପାଇଁ ପୁରା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଇଭେନ୍ ଇଣ୍ଡିଆ ବି ପ୍ରସିଦ୍ଧ, ବହୁତ ଲୋକ ବି ଜାଣିଲେଣି। ସେହି ଜାଗାରେ ସାଲେପୁର ଲୋକେସନରେ ଆମେ ଯିବା ସେଇ ମୋବାଇଲ ରିପେୟାର ସପ୍କୁ। ଆଉ ସେ ମୋବାଇଲ ରିପେୟାର ସପ୍କୁ ଗଲା ପରେ ପୁରା ଡିଟେଲ୍ ଆମେ ଦେଖିବା କ'ଣ କେମିତି ସବୁ ହେଉଛି। ଆଉ ବହୁତ କ୍ୱିକ୍ ସର୍ଭିସ୍, ଆଫୋର୍ଡେବଲ୍ ସର୍ଭିସ୍, ମାନେ ବହୁତ କମ୍ ରେଟ୍ରେ ମଧ୍ୟ ସେ କରନ୍ତି। ସେ ଡିଟେଲ୍ ଦେଖିବା, କିଏ ସେ ସପ୍ର ଓନର୍, ସେ ସପ୍ର ନାଁ କ'ଣ, ଚାଲନ୍ତୁ ଦେଖିବା। ଆମେ ପହଞ୍ଚି ଯାଇଛେ ସେଇ ସପ୍ ନିକଟରେ। ଚାଲନ୍ତୁ ଯିବା ଆମେ ସପ୍ ଭିତରକୁ ଆଉ ପଚାରିବା, ଦେଖିବା କିଏ ଓନର୍ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସବୁ ଡିଟେଲ୍। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛେ ଆମର ମୋବାଇଲ ରିପେୟାର ସପ୍ ଭିତରକୁ, ଯେଉଁଟାକି ନାଁ ଆମେ ଦେଖିପାରୁଛେ ଲେଖା ହେଇଛି କ୍ୱିକ୍ ମୋବାଇଲ ସର୍ଭିସ୍। ଦେଖିବା ଓନର୍ କେଉଁଠି ବସିଛନ୍ତି, କେମିତି କ'ଣ। ଆରେ ୱାହ, ପ୍ରଥମେ ତ ପଶୁ ପଶୁ ବହୁତ ଜବରଦସ୍ତ ଏନଭିରନମେଣ୍ଟ, ପୁରା ଟିଭି ଲାଗିଛି ଓ ରିପେୟାରିଂ, ଏସି, ପୁରା ଚିଲପିଲ୍ ଏନଭିରନମେଣ୍ଟ, ମୋବାଇଲ ରିପେୟାରିଂ ବହୁତ ବଢ଼ିଆ। ଭିତରେ ତ ପଶୁ ପଶୁ ବହୁତ ବଢ଼ିଆ ଲାଗିଲାଣି। ତାହେଲେ ଆମର ଓନର୍ କେଉଁଠି ବସିଛନ୍ତି ଦେଖିବା। ଆଚ୍ଛା, ଇଏ ହେଉଛନ୍ତି ଆମର, ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ଚିନ୍ମୟ ଚିନରା।
ତାହେଲେ ଆପଣ ହେଉଛନ୍ତି ଆମ ସପ୍ର ଏଇ ଯେଉଁ ନାଁଟା, ସପ୍ ନାଁଟା କହିଲେ?
Quick mobile service.
Quick mobile ସର୍ଭିସର ସପ୍ ଓନର୍, ଆପଣଙ୍କ ନାଁ ଚିନ୍ମୟ ଚିନାରା।
ଆଜ୍ଞା।
ଆଉ ଏଇ ସପ୍ଟାକୁ ଲୋକମାନେ ଯଦି ଆସିବାକୁ ଚାହାନ୍ତି, ଯାହାର କିଛି ମୋବାଇଲ ଖରାପ ହେଇଯାଏ, ସେମାନେ କେଉଁ ଆଡ୍ରେସରେ ଏକ୍ଜାକ୍ଟଲି ଆସିବେ? ଏଇଟା ତ ସାଲେପୁର, ଆଉ ଟିକେ ଏକ୍ଜାକ୍ଟଲି କୁହନ୍ତୁ ଆଡ୍ରେସଟା।
ଆଜ୍ଞା, ଆଡ୍ରେସଟା ହେଲା ଏଇଆ ଯେ ସାହେଶ୍ୱରୀ ମନ୍ଦିର ଏଇଠି ଅଛି, ଜାଣିଥିବେ ତ, ଆମ ସାଲେପୁର ଫେମସ୍ ବିକଳକର ରସଗୋଲା, ପ୍ଲସ୍ ଏଇଠି ସାହେଶ୍ୱରୀ ମନ୍ଦିର ବି ଅଛି।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଅଛି। ତାପରେ ଆମର ସାଲେପୁର ପ୍ଲେ ଗ୍ରାଉଣ୍ଡଟା ବି ଏଇଠି ରହୁଛି। ସେଇଟା ହେଲା ପ୍ରପର ଲୋକେସନ। ସେଇଠି ଆସିଲେ ପଚାରିଦେବେ କ୍ୱିକ୍ ମୋବାଇଲ ସର୍ଭିସ କୋଉଠି ବୋଲି, ଆପଣ ଆଡ୍ରେସ ପାଇଯିବେ ଏଇଟା।
ଆଚ୍ଛା, ତାହେଲେ ଆମର ଏଇଠି ଯେକୌଣସି ମୋବାଇଲ ସର୍ଭିସ୍ ହେଉଛି ନା କିଛି ସ୍ପେସିଫିକ୍ ମୋବାଇଲ?
All model solution.
ମାନେ ଆମର ଛୋଟ ଜିଓ ଫୋନ୍ ଆରମ୍ଭ କରିକି, ନୋକିଆ ମଡ଼େଲ ଆରମ୍ଭ କରି ଆଇଫୋନ୍।
ଛୋଟ ଛୋଟ ପାଇଁକା ବି ପିଲା ଅଛନ୍ତି ସେପଟେ ରିପେୟାର କରୁଛନ୍ତି।
ସେଇଠି ଆଉ ଜଣେ କିଏ ଭାଇ ଅଛନ୍ତି ତାପରେ। ଆଚ୍ଛା ଭାଇ, ଟିକେ ହାଇ କହିଦିଅ, ନାଁଟା କହିଦିଅ ଟିକେ। ବିଷ୍ଣୁ ଦାସ। ସେ ଭାଇ ଆମର ବି ସେ ସପ୍ରେ ଅଛନ୍ତି। ଆଚ୍ଛା, ତାହେଲେ ଚିନ୍ମୟ ବାବୁ, ମାନେ ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ମୋବାଇଲର କିଛି ବି ହଉ, ସେ ଛୋଟ ସବୁ ମଡ଼େଲ ସବୁ ମଡେଲ କଭର କରୁଛି, ସବୁ ବ୍ରାଣ୍ଡ ମୋବାଇଲ, ନନ୍ ବ୍ରାଣ୍ଡ ମୋବାଇଲ, ସବୁ କିଛି।
ଆଜ୍ଞା। A to Z, A to ଆଜ୍ଞା। ଆଜ୍ଞା। ଏ ଟୁ ଜେଡ୍ ସଲ୍ୟୁସନ୍ ହବ। ଆଇସି ଲେବୁଲ ବି କାମ ହେଉଛି। ଆପଣ ଦେଖନ୍ତୁ, ମୁଁ ଏବେ ଗୋଟେ ଡବଲ ଡେକର ଏବେ ରିସେଣ୍ଟ ଗୋଟେ କାମ କଲି ଏବେ।
ହଁ ହଁ
କରୁଥିଲି ଏବେ ଅଲରେଡ଼ି। ଦେଖନ୍ତୁ, ଏଠି ବହୁତ ସାରା ଡବଲ ଡେକର ଫୋନ୍ ବି ପଡ଼ିଛି। ପୋକୋ X3 pro ଆମର ରହୁଛି। ଏଇଟା ଦେଖନ୍ତୁ, ତାର ଏଇ ଆଇସଟା ଖରାପ ଅଛି। ଏଇଟା ଗୋଟେ କୋଉଠି ସେ ଲୋକ ବି ଦେଖେଇଛନ୍ତି ଅଲରେଡ଼ି। ଦେଖନ୍ତୁ, ବୋର୍ଡ କଣ୍ଡିସନ କ'ଣ ଅଛି। ମୁଁ ଏବେ ଆଇସଟା ଜଷ୍ଟ ଲଗେଇଲି, କିନ୍ତୁ ଦେଖିବା ତାପରେ ଫୋନ୍ଟା ଆକ୍ଚୁଆଲି ଅନ୍ ହେଉଛି କି ନାହିଁ। ଆପଣ ବି ଆସିକି ପହଞ୍ଚିବାକୁ ମୁଁ ଏଇଟା ଜଷ୍ଟ ଅନ୍ କରୁଛି।
ଆଚ୍ଛା, ତା ମାନେ ପୁରା
ଏବେ ଜଷ୍ଟ ସରିଲା ଏଇଟା ସାର୍।
ଆଚ୍ଛା, ହାର୍ଡୱେର୍ ପୁରା ଇନ୍ ଡିଟେଲ୍ କାମ ହେଉଛି?
ଆଜ୍ଞା।
ନାଇଁ?
ଦେଖନ୍ତୁ ସାର୍, ଏଇଟା ଅନ୍ ହେଇଗଲା।
ପୋକୋ ଫୋନ୍ ଅନ୍ ହେଲା। ଏଇଟା କ'ଣ ପ୍ରୋବ୍ଲେମ୍ ଥିଲା ଆଗରୁ?
ଏଇଟା ଡବଲ ଡେକର ପ୍ରୋବ୍ଲେମ୍ ଥିଲା। କୌଣସି ଟେକ୍ନିସିଆନ୍ ବି ୟାକୁ ବହୁତ ସାରା କାମ ବି କରିଦେଇଛନ୍ତି। ଦେଖନ୍ତୁ, ଏଇଟା ବି ଏପଟେ ବି କାମ ଦେଖନ୍ତୁ, ସବୁ ଆଇସ୍ ଫାଇସ୍ ଉଠେଇକି ପୁରା ରଖିଦେଇଛନ୍ତି। ଆକ୍ଚୁଆଲି ବୋର୍ଡଟା ଏଇଭଳିଆ ଫ୍ରେଶ୍ ଆସେ। ଦେଖନ୍ତୁ, ଏଇଟା ଗୋଟେ ଫ୍ରେଶ୍ ବୋର୍ଡ। ଏଇଟା ମୁଁ ଏବେ କାମ କରିସାରିଛି। ଏଇଟା ବି କାମ କରିସାରିଛି। ଏଇଟା ଏବେ କାମ ହବାକୁ ଆସିଛି। ବୋର୍ଡଟା ଏଇଭଳି ଫ୍ରେଶ୍ ଆସେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଫ୍ରେଶ୍ ବୋର୍ଡ। ଏ ଫ୍ରେଶ୍ ବୋର୍ଡରେ ଆମେ ଆଇସି କାମ କରୁ ଆର ପ୍ରପର ଫଲ୍ଟ ଫାଇଣ୍ଡ କରିକି କାମ କରିବାକୁ ପଡ଼େ। କିନ୍ତୁ ଏ ବୋର୍ଡଟା ଦେଖନ୍ତୁ, ବର୍ତ୍ତମାନ ମୁଁ କାମ କରିକି ଉଠିଲି। ମୋର ବି ଆଶା ନଥିଲା ଏଇଟା ହେଇଯିବ ବୋଲି। ବର୍ତ୍ତମାନ କିନ୍ତୁ ହେଇଗଲା ଏ ଫୋନଟା।
ଆଚ୍ଛା, ତା ମାନେ ଫୋନ୍ ଅନ୍ ହେଇଗଲା, ନାଇଁ?
ଅନ୍ ହେଇଗଲା, କିନ୍ତୁ ଦେଖନ୍ତୁ, କଣ୍ଡିସନ ବି ଫୋନ୍ର ବହୁତ ଖରାପ ଥିଲା। ଦେଖିବା ଏଇଟା ଅନ୍ କଲା ପରେ ଏସବୁ ଚାଲୁଛି କି ନାହିଁ। ଆପଣ ଲାଇଭ୍ ବି ଏଇଟା ସୁଟିଂ କରିଦିଅନ୍ତୁ, ଜଣା ପଡ଼ିବ।
ଆଚ୍ଛା, ଏବେ ଅନ୍ କଲେ ତ ଦେଖିବା କ'ଣ ହେଉଛି।
ଦେଖିବା, କାଳେ ଚାର୍ଜ ବି କମ୍ ଥିବ, ବନ୍ଦ ହେଇଗଲା ସେତେବେଳେ ତ।
ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ମୋବାଇଲଟା ଅନ୍ ହେଉଛି ବର୍ତ୍ତମାନ। ତା ପଛପଟେ ଆପଣ ଦେଖିପାରିଲେ। ଆମେ ତ ସବୁ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖିନାହାନ୍ତି।
ଟୋଟାଲି ଏଇଟା ଚିପ୍ ଲେବୁଲର କାମ ବି ସାର୍ ଏଇଠି ଆପଣ ପାଇବେ ଏ ଟୁ ଜେଡ୍। ଦେଖନ୍ତୁ, ମଦର ବୋର୍ଡ ଉପରେ ମୁଁ ଏଇଟା ସ୍ପେଶାଲି ସାର୍ ବୋର୍ଡ କାମ କରୁଛି। ଆଉ ଡିସପ୍ଲେ ଫିସପ୍ଲେ ଏ ଟୁ ମାନେ ଯାହା ବି ଆପଣଙ୍କର ଫଲ୍ଟ ରହିବ, ସବୁ କିଛି ସଲ୍ୟୁସନ୍ ହେଇପାରିବ।
ଯାହା ବି କିଛି ଫଲ୍ଟ ରହିବ,
ଆରାମରେ ହେଇପାରିବ ସାର୍। ଏଇଟା ଅନ୍ ହେଇଗଲାଣି ସାର୍।
ଏବେ ଅନ୍ ହେଲାଣି MI UI।
second ଲୋଗୋରେ ଅଛି। ଦେଖନ୍ତୁ, ଫୋନଟା ଅନ୍ ହେଇଗଲା।
ତାମାନେ ଆମେ ଲାଇଭ୍ ଦେଖିପାରିଲେ ଗୋଟେ, ଯେଉଁଟାକି ବହୁତ ଗୋଟେ ବଡ଼ ଇସ୍ୟୁ ଥିଲା, ଅନ୍ୟମାନଙ୍କ ସପ୍ରେ ହେଉନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ପୁରା ସକ୍ସେସଫୁଲି ଅନ୍ ହେଇଗଲା। ଆପଣ ଦେଖିପାରୁଛନ୍ତି, ଲାଇଭ୍ ଆମେ ଦେଖୁଛେ, ପୁରା ଅନ୍ ହେଇଗଲା ସିଷ୍ଟମ୍।
ଚାର୍ଜ ବି ଅଛି ସାର୍ ଆ ଦେହରେ। ମୁଁ ଭାବୁଥିଲି ବନ୍ଦ ହେଇଗଲା ଯେତେବେଳେ ବୋଧେ ବହୁତ ସାରା ସାର୍ କାମ ଆକ୍ଚୁଆଲି ହେଇଯାଇଛି ତ, ସେଥିପାଇଁକା ବୋଧେ ଅନ୍ ହେଇପାରୁନଥିଲା ଫୋନଟି।
ତା ମାନେ ଆଚ୍ଛା, ମାନେ ବହୁତ ଲୋକ ଆକୁ ଚେକ୍ ଚାକ୍ କରିଛନ୍ତି ସବୁ।
ମୁଁ କହିପାରିବିନି, କିନ୍ତୁ ତଥାପି ଆକୁ ଟେକ୍ନିସିଆନ ମାନେ ନିହାତି ଆକୁ ଟ୍ରାଏ କରିଛନ୍ତି ସଜାଡ଼ିବା ପାଇଁକା, କାହିଁକିନା ବୋର୍ଡର କଣ୍ଡିସନ ବି ବହୁତ ଖରାପ ଅଛି। ଦେଖନ୍ତୁ, ବୋର୍ଡର କଣ୍ଡିସନ ଦେଖନ୍ତୁ।
ଆଚ୍ଛା, ଏଗୁଡ଼ା ସବୁ ଆମ ଦର୍ଶକ ବନ୍ଧୁ ପ୍ରଥମ ଥର ପାଇଁ ଦେଖୁଥିବେ, କାରଣ ସବୁ ଖାଲି ମୋବାଇଲ ଆମେ ଯାହା ୟୁଜ୍ କରୁଛେ ନା, ସେ ଭିତରେ କ'ଣ ଅଛି କ'ଣ ନାହିଁ ଆମେ କେବେ ଜାଣୁନାହାନ୍ତି। କିନ୍ତୁ ଆଜି ଦେଖିବି ମୁଁ ଭାବୁଛି, ମାନେ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଖୁସି ଲାଗିବ ଯେ ଆଚ୍ଛା, ସେ ଭିତରେ ମୋବାଇଲ ଭିତରେ କ'ଣ ଅଛି ଏମିତି ସବୁ ସେମାନେ ଜାଣିପାରିବେ।
ଏଇଟା ହେଇଗଲା।
ଆଉ ଏଇ ପାଖରେ କ'ଣ କ'ଣ ସବୁ ଅଛି ଦେଖିଦେବା। ପାଖରେ ବହୁତ ଗୁଡ଼େ
ସେଇଟା ସାର୍ ଆମର ଏଇଟା ଯୋଉଟା ରହିଲା ଆମର ଓସିଏ ମେସିନ୍, ଟଚ୍ ଫଚ୍ ଚେଞ୍ଜ ହେଇପାରୁଛି।
କୋଉଟା, ଏଇଟା? ଏଇଥିରେ କ'ଣ ହେଉଛି?
ଏଇ ଦୁଇଟା ଆକ୍ଚୁଆଲି ସଫ୍ଟୱେୟାର କାମ ପାଇଁ ଥିଲା।
ଏଇ
ଯୋଉ ଏଇ ଟାଇପର ଯୋଉ ଟଚ୍ ଫାଟି ଯାଉଛି ନା, ଦେଖନ୍ତୁ, ଏଇ ଫୋନଟା ଦେଖନ୍ତୁ।
ହୁଁ ହୁଁ ଏଇଟା ଫାଟି ଯାଇଛି, ଓକେ।
ଆର ଯୋଉ ଟଚଟା ଫାଟି ଏଇଟା ସପୋଜ ଆମେ ଖାଲି ଚାହିଁବା, ଆମର ଓରିଜିନାଲ ଡିସପ୍ଲେ ରହିବ, ଏଇଟା ଆମେ ଚେଞ୍ଜ କରିବା ଗ୍ଲାସଟା, ଉପର ସ୍କ୍ରିନଟା, ସେଇଟା ହେଇଯିବ ଏଠି।
କୋଉଠି, ଏଇଥିରେ ହବ?
ସେଇ ମେସିନ୍ ଆଉ ଏ ମେସିନ୍ ବି ଅଛି।
ଏଇ ମେସିନ୍ ଏଟା ଟଚ୍ ସ୍ପେଶାଲ, ମାନେ ଟଚ୍ ତିଆରି କରିବା ପାଇଁ।
ଆଜ୍ଞା।
ହଉ, ଯଦି ଭାଙ୍ଗିଯାଏ। ଆଚ୍ଛା, ଏଇଠି ଗୋଟେ ଲାପଟପ୍ ରଖା ହେଇଛି।
ଏଇଟା ଇଏମଏମସି କରିବା କାମ, ସଫ୍ଟୱେୟାର ମାରିବା ପାଇଁ।
ସଫ୍ଟୱେୟାର କାମ। ଆଉ ତଳେ ଗୋଟେ କ'ଣ ଅଛି ତଳେ?
ଏ ସବୁ ଏସଏମଡି ରହିଛି ବିଭିନ୍ନ ପ୍ରକାର। ଏ ସବୁ ଆଇସି ଲେବୁଲର କାମ କରିବା ପାଇଁ। ଏଇଟା ନର୍ମାଲ ଏସଏମଡି ଅଛି ପ୍ଲସ୍ ଏଇଟା ଆଇସି ଲେବୁଲର କାମ କରିକି ହଉଛି। ଏଇଟା କଷ୍ଟଲି ବି ଟିକେ ରହୁଛି।
ଆଚ୍ଛା, ଆଉ ଏଇଠି କ'ଣ ଚାଲିଛି? ଏଇଗୁଡ଼ା ସବୁ ମୋବାଇଲ ପାର୍ଟ ଗୁଡ଼ାକ?
ଏ ସବୁ ସ୍କ୍ରାପ୍ ବୋର୍ଡ ରହୁଛି। ଆ ଦ୍ୱାରା ଆମେ କାମ କରିବାରେ ଆମକୁ ସେଇଟା ହେଲ୍ପ କରୁଛି।
ଆଚ୍ଛା, ଏଇଠି ଗୋଟେ ରଖିଛନ୍ତି ଆମର କ'ଣ ମାଇକ୍ରୋସ୍କୋପ୍।
ଆଜ୍ଞା।
ଏଇଥିରେ ସବୁ କ'ଣ ଦେଖୁଛନ୍ତି, କ'ଣ କାମ?
ଏଇଥିରେ ଏଇ ସବୁ ଛୋଟ ଛୋଟ ପାର୍ଟସ ଯୋଉଗୁରା ଅଛି, ଆମେ ଯେତେବେଳେ ଚିପ୍ ଲେବୁଲର କାମ କରୁଛେ, ଏ ଆଇସର ଲେଗ୍ ଗୁରାକ ଏଇଟା ନର୍ମାଲ ଆଖିରେ ଆପଣ
ହୁଁ ହୁଁ ଆଚ୍ଛା, ତା ମାନେ ଏଇଠି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯୋଉ ଛୋଟ ଛୋଟ ଏଇଠି ମୁଁ ଆଙ୍ଗୁଠି ଦେଖିଲେ ଏଇ ପାଖରେ ଛୋଟ ଅଛି।
ଏଗୁରା ସାର୍ ଆକ୍ଚୁଆଲି ନର୍ମାଲ ଆଖିରେ ଦେଖାଯିବନି। ଏଇଟା ଆପଣ କ୍ୟାମେରାରେ ଦେଖୁଛନ୍ତି, ଏତିକି ଠିକ ଅଛି।
ଭଲ ଆସୁଛି।
କିନ୍ତୁ
କିନ୍ତୁ ତାକୁ ଆମେ ମ୍ୟାଗ୍ନିଫାଇ କରିକି ସେଠି କାମ କରିବାକୁ ପଡୁଛି।
ଆଜ୍ଞା, ଜୁମ୍ ଦ୍ୱାରା ଏଥିରେ କାମ ହଉଛି ଆଉ ଜୁମ୍ ମାନେ ଆରାମରେ ଗୋଟେ ଜିନିଷଟା ଭିଜିବଲ ହଉଛି।
ଜୁମ୍ କରିକି ଏଇଠି କାମ ହଉଛି। ଆଉ ଏଇଠି ଗୋଟେ ଲାପଟପ୍ ଥୁଆ ହେଇଛି, କ'ଣ ସବୁ on ଅଛି, ଏଇଟା କ'ଣ?
ଏଇଟା ଇଏମଏମସି ସାର୍, ଗୋଟେ ପ୍ରୋଗ୍ରାମିଂ ଚାଲିଛି। ଓପୋ ମୋବାଇଲର ଗୋଟେ ଇଏମଏମସି।
ପ୍ରୋଗ୍ରାମିଂ ମାନେ ଇଏ ହେଲା କୌଣସି ଯୋଉ ମୋବାଇଲ ଆମର ସଫ୍ଟୱେୟାର ସବୁ କରପ୍ଟ ହେଇଯାଉଛି, ସେ ସଫ୍ଟୱେୟାର ଲୋଡ କରିବା ପାଇଁ ଏଇ ସିଷ୍ଟମରେ ୟୁଜ୍।
ଆଜ୍ଞା। ଏଇଟା ଦେଖନ୍ତୁ, ଏବେ ଏଇଟା ରିଏଲମି 2 ପ୍ରୋ ପ୍ରାୟ ସେଟ୍ଟା ରିଏଲମି 2 ଅଛି ଏଇଟା। ଆର ଇଏମଏମସି ପ୍ରୋଗ୍ରାମିଂ ଚାଲିଛି।
ଇଏମଏମସି ପ୍ରୋଗ୍ରାମିଂ ମାନେ ପୁରା ପୁରା ବହୁତ ଇନ୍ ଡିଟେଲ ଆଉ ଭିତରକୁ ପୁରା। ଆଉ ଏଇଗୁଡ଼ା ସବୁ କ'ଣ ତାର ମେସିନ୍, କିସ୍ ମେସିନ୍ ଏଗୁଡ଼ା ସବୁ?
ଏଗୁଡ଼ା ଇଏ ହେଲା ଆମର ପାୱାର ସପ୍ଲାଇ ଅଛି ଗୋଟେ। ଆଉ ଇଏ ବି ଗୋଟେ SMD, just ସେଇ ଟାଇପ୍ର ରନିଂ କାମ କରିବା ପାଇଁ ସେ ଯେଉଁ SMD ଅଛି। ଆଉ ଏଇଟା ଆଇରନ୍ ଆମର ରହୁଛି। ଆଇସି ଉଠଉଛି ଦେଖନ୍ତୁ। ଦେଖନ୍ତୁ ସାର୍, ସିମ୍ପଲ୍ ଉଠିଗଲା ଏଇଟା।
ଗୋଟେ ଆଇସି ଉଠିଲା ପରେ ନାଇଁ?
ଆଜ୍ଞା, ଏଇଟା ହେଲା ଫୋନ୍ର ଆମର ଯେଉଁଟା ରହୁଛି eMMC IC, ଯେଉଁଥିରେ ସଫ୍ଟୱେର୍ ରହୁଛି ଷ୍ଟକ୍, ସେଇଟା ସେଇ ଆଇସି ଏଇଟା। ସକ୍ସେସଫୁଲି ଉଠିଛି, ଦେଖନ୍ତୁ ବୋର୍ଡ଼ର କଣ୍ଡିସନ୍।
ଏଇଠୁ ବାହାରିକି ଉଠିଲା ନାଇଁ?
ଆଜ୍ଞା, ଏଇଟା ତାପରେ ପ୍ରୋଗ୍ରାମିଂ କରିକି ଆମେ କାମ କରିବା। ଏଇଟା ଏବେ ପ୍ରୋଗ୍ରାମିଂ ହେବ, ତାପରେ ଆମେ ପୁଣି ଆ ଦେହରେ ଫିକ୍ସ କରିକି ଏଇଟାକୁ ରିପେୟାର କରିବା, କାହିଁକିନା ଆର eMMC ଖରାପ ଅଛି ସାର୍। ଏଇଟା ମୁଁ ବର୍ତ୍ତମାନ ଏବେ ସଜାଡ଼ିବି।
ଆଚ୍ଛା ଚିନୁ ବାବୁ।
ଆଜ୍ଞା।
ଏବେ ଏଇଟା କ'ଣ ଚାଲିଛି କାମ?
ଏଇଟା ସାର୍ ଗୋଟେ ଆଇସି ଯେଉଁଟା ପ୍ରୋଗ୍ରାମିଂ କଲି ଏବେ ଜଷ୍ଟ ସାଙ୍ଗେ। ଏଇଟାକୁ ଫିକ୍ସ କରିବା ବୋର୍ଡ଼ରେ, ତାର ଲେଗ୍ ତିଆରି ହେଉଛି, ରିବଲ୍ କରିକି ତାର ଲେଗ୍ଟା ତିଆରି କରିବାକୁ ପଡ଼େ। ସବୁ ମଡ଼େଲ। ଏବେ ଦେଖନ୍ତୁ, ଏଇଠି ମୁଁ ଏବେ ଗୋଟେ ଆଇସିର ଲେଗ୍ ତିଆରି କରୁଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଲେଗ୍ ବି ହେଇଗଲା। କ୍ଲିୟର ଭାବରେ ଆପଣ ଦେଖିପାରିବେ।
ଏଇଟା ଗୋଟେ ବର୍ତ୍ତମାନ ହେଲା ଏବେ।
ଏଇଟା ଯେଉଁ ହେଲା, ତଳେ ଦେଖନ୍ତୁ, ସବୁ ଛୋଟ ଛୋଟ ଲେଗ୍ ବାହାରିଛି। ଏବେ ଆଇସିର ଲେଗ୍ଟା ତିଆରି।
ଆଚ୍ଛା, ଏଇଟା ଏବେ ରେଡ଼ି ହେଲା ନାଇଁ?
ଏଇଟା ରେଡ଼ି ହେଲା ପରେ ଏଇଟା କମ୍ଫର୍ଟେବୁଲ୍ ହେବ କି ବୋର୍ଡ଼ରେ ବସେଇବା ପାଇଁକା। ମଦର ବୋର୍ଡ଼ରେ ବସେଇବା ଦ୍ୱାରା ଏଇଟା ଫୋନ୍ଟା ଅନ୍ ହେବ। ଏଇ ଯେଉଁ ବୋର୍ଡ଼ଟା ଏବେ କାମ କରୁଥିଲି, ଏବେ ତାର eMMC just repair କରିକି, ତାର ହେଲ୍ଥ ଖରାପ ଥିଲା, କରିକି ଏବେ ବୋର୍ଡ଼ରେ ବସେଇକି ଅନ୍ କରିବାର ଅଛି।
ଆଚ୍ଛା, ବହୁତ ଏକ୍ସଲେଣ୍ଟ ୱାର୍କ। ଭାଇ, ଆପଣ ଏବେ କ'ଣ କରୁଛନ୍ତି ଏଇଟା?
ଟ୍ରେନିଂ ନେଉଛି। ଆଉ ସଲ୍ୟୁସନ୍ ଗୋଟେ ହେଲା।
ଗୋଟେ କିପ୍ୟାଡ଼, ମାନେ ଏବେ ନୂଆରେ ଟ୍ରେନିଂ ନେଉଛନ୍ତି ଆଉ ଗୋଟେ କିପ୍ୟାଡ଼, କୋଉ ଛୋଟ ମୋବାଇଲ ନାଇଁ, କିପ୍ୟାଡ଼ ମୋବାଇଲଟା ଏବେ ଗୋଟେ ସଲ୍ୟୁସନ୍ ହେଇପାରିଲା। ମାନେ ବହୁତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମାନେ ପୁରା ମାଇନର ଡିଟେଲ କାମ। ମାନେ ଆପଣ ବି ଦେଖିଲେ ଖୁସି ଯେ ଏମିତି ବୋଧେ କାମ ବି ଦେଖିନଥିବେ ଆଗରୁ, ଖାଲି ମୋବାଇଲ ଯାହା ୟୁଜ୍ କରୁଛନ୍ତି।
ମଦର ବୋର୍ଡ଼ ବି ମୋ ପାଖରେ ଷ୍ଟକ୍ ରହୁଛି, ସେପଟେ ଅଛି ବହୁତ ସାରା mother।
ମଦର ବୋର୍ଡ଼ ବି ସେ ଭିତରେ ଷ୍ଟକ୍ ଅଛି। ମଦର ବୋର୍ଡ଼ ବି ଷ୍ଟକ୍ ଅଛି। ଆଚ୍ଛା, ଆଉ ସବୁ କ'ଣ କ'ଣ ଷ୍ଟକ୍ ରଖୁଛନ୍ତି ମଦର ବୋର୍ଡ଼ ସାଙ୍ଗରେ?
ସାର୍, ପୁରା ମୋବାଇଲ A to Z professional repair କରିବା ପାଇଁ ଯାହା ଯାହା ଦରକାର ଆମର, ସବୁ ଷ୍ଟକ୍ ରହୁଛି ସାର୍।
ମାନେ ସବୁ କିଛି ଷ୍ଟକ୍।
ଆଜ୍ଞା ସାର୍।
ଯେମିତି ମୋବାଇଲ ଆମେ କହିପାରିବା ଏଇଟା ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍, ୱାନ୍ ଷ୍ଟପ୍। ଯଦି କୌଣସି ଲୋକ ଆସେ ମୋବାଇଲର କୌଣସି ବି ପ୍ରୋବ୍ଲେମ୍ ନେଇକି, ତାହେଲେ ମୁଁ ଭାବୁଛି କି ଆଉ ଆମର କୌଣସି କଷ୍ଟମର ଗୋଟେ ଫେରିକି ଯିବେ ନାହିଁ।
ନା, ଫେରିକି ତ ପ୍ରାୟ ଯାଉନାହାନ୍ତି। ତାପରେ ଆମେ ବି ଏମିତି 100% କହିପାରିବାନି କି ସବୁ ଜିନିଷ ଆମେ ସଲ୍ୟୁସନ୍ କରିବା ବୋଲି। କିନ୍ତୁ 100ରୁ ମୁଁ 99% ଚେଷ୍ଟା କରୁଛି ଯେ ସବୁ ଜିନିଷ ସଲ୍ୟୁସନ୍ କରିବାକୁ। ବହୁତ ବି ପରିଶ୍ରମ କରିବାକୁ ପଡୁଛି, ଯେହେତୁ ସର୍ଭିସ୍ ବି ଭଲ ଦେବାର ଅଛି, ତ ସେଇ ହିସାବରେ ପରିଶ୍ରମ ବି ସାର୍ କରିବାକୁ ଟିକେ ବହୁତ ପଡୁଛି।
ରାଇଟ୍, ଠିକ୍ କଥା କହିଲେ।
ଯୋଉଟା କି ସବୁ ରହିଛି ଆମର ଏ ସବୁ କଷ୍ଟମର ମାନଙ୍କର।
ଆପଣ ଦେଖୁଛନ୍ତି, କଷ୍ଟମର ମାନଙ୍କ ସବୁ କାମ ହେଇକି ସବୁ ରହିଛି।
ସ୍ପେଶାଲି ସାର୍, ଏଇ ସବୁ ଟୁଲ୍ ବକ୍ସ ଦ୍ୱାରା ମୁଁ କାମ କରେ ଆକ୍ଚୁଆଲି।
ଏଇଟା ସବୁ ଟୁଲ୍ ବକ୍ସ?
ଆଜ୍ଞା। ତାକୁ ବି ଷ୍ଟକ୍ ରଖିବାକୁ ପଡୁଛି।
ସବୁ କିଛି ଟୁଲ୍ ବକ୍ସ।
ସ୍ଲାଇଡ୍।
ଏବେ କିଏ କଷ୍ଟମର ବି ଆସିଲେଣି।
ଆଜ୍ଞା।
ଆପଣମାନେ ତ ଦେଖିଲେ କେମିତି ସବୁ ରିପେୟାର ଚାଲିଥିଲା ଆଉ ଆମର ଚିନ୍ମୟ ବାବୁ କେମିତି କ'ଣ ସବୁ କରୁଥିଲେ। ଆଉ ଆମର ଜଣେ କଷ୍ଟମର ସାର୍ ଅଛନ୍ତି ବର୍ତ୍ତମାନ ଆଭେଲେବଲ୍, ତାଙ୍କୁ ଟିକେ ପଚାରିଦେବା ଯେ କେମିତି କ'ଣ ସର୍ଭିସ୍ ଫିଡ଼ବ୍ୟାକ୍ ଥିଲା ଆଉ ସେ କ'ଣ ପାଇଁ ଆସିଥିଲେ, ତାଙ୍କର ଯାହା ପାଇଁ ଆସିଥିଲେ ସେ କାମ ହେଲା କି ନାହିଁ ଟିକେ ପଚାରିଦେବା। ଆଉ ସାର୍, କୁହନ୍ତୁ, ଆପଣ କ'ଣ ପାଇଁ ଆସିଥିଲେ ସାର୍ ଏଇଠିକି?
ଆଜ୍ଞା, ମୁଁ ଏଇ ଛୋଟ ମୋବାଇଲଟା ସଜାଡ଼ିବା ପାଇଁ ଆସିଥିଲି। ଆଉ ବାହାରେ ବହୁତ ଜାଗାରେ ବୁଲିଲି, କୋଉଠି ହେଲାନି ରିପେୟାର।
ସାର୍।
ଏଠି ଆସିଲି, ଏଠି ବଡ଼ ମୋବାଇଲ, ଛୋଟ ମୋବାଇଲ ସବୁ ସଜାଡୁଛନ୍ତି। ଏଇଟା ବି ଭଲ ସଜାଡ଼ିଛନ୍ତି।
ଓ, ତାମାନେ ସେ ଅଲରେଡ଼ି ସଜାଡ଼ି ଦେଇଥିଲେ, ସଜାଡ଼ିବା କାମ ସରିଯାଇଛି?
ଆଜ୍ଞା।
ମାନେ ସବୁ ରେଡ଼ି ବି ମୋବାଇଲ?
ଆଜ୍ଞା।
ଆଉ ଆପଣ ସାର୍ ପୁରା
ମୋବାଇଲ ଏବେ ଠିକ କାମ କରୁଛି, ଭଲ ଇଏ ସର୍ଭିସ ଦେଇଛନ୍ତି।
ତା ମାନେ ସାର୍, ଆପଣ କହିବାକୁ ଚାହାନ୍ତି କି ଏଇଠି ଆଜିକାଲି ଯୋଉ ସବୁ ବଡ଼ ବଡ଼ ମୋବାଇଲ ଧରୁଛନ୍ତି, କିନ୍ତୁ ଏଇଠି ବଡ଼ ମୋବାଇଲକୁ ପ୍ରାୟୋରିଟି ଦେବା ସାଙ୍ଗେ ଛୋଟ ମୋବାଇଲକୁ ବି ପ୍ରାୟୋରିଟି ଦଉଛନ୍ତି।
ଦଉଛନ୍ତି।
ତା ମାନେ ସବୁ ପ୍ରକାର ଲୋକ ଏଠିକି ଆସିପାରିବେ ସର୍ଭିସ ପାଇଁ।
ଆଜ୍ଞା।
ଓକେ, ହଉ ସାର୍, thank you.
ଚିନୁବାବୁଙ୍କ ପାଖରେ ଭଲ ସବୁ ପ୍ରକାର ସୁବିଧା ମିଳୁଛି।
ହଉ sir, thank you, thank you sir. ତ ଆପଣ ଏତେ ସମୟ ଯାଏଁ ଦେଖୁଥିଲେ ଆମର ଯିଏ ଗୋଟେ ୟଙ୍ଗ ଡାଇନାମିକ୍, ଆମେ କହିବା ଗୋଟେ ବିଜନେସମ୍ୟାନ୍ ବି କହିପାରିବା, କାରଣ ନିଜର ଏଇଟା ତ ନିଜର ପ୍ରଫେସନାଲ୍ ସେଟଅପ୍ ବିଜନେସ୍ ହିଁ। ଆଉ ଗୋଟେ ଏଇ ବୟସରେ ଗୋଟେ ୟଙ୍ଗ ଡାଇନାମିକ୍, ଆଉ ମୋତେ ଲାଗୁଛି ବହୁତ କିଛି ଟ୍ରେନିଂ ଫ୍ରେନିଂ ମଧ୍ୟ ବହୁତ ଆପଣ ନେଇଛନ୍ତି।
ମୁଁ ଟ୍ରେନିଂ ନେଇକି ଆସିଛି।
ନେଲା ପରେ, କାରଣ ମୋର ବି ତିନି ଚାରିଟା କାମ ବହୁତ କୁଇକଲି ବି ହେଇଛି, ବହୁତ ଇଫେକ୍ଟିଭ ସର୍ଭିସ୍ ବି ହେଇଛି। ସେଥିପାଇଁ ମୁଁ ଏହା କହିବାକୁ ଚାହୁଁଛି, ଆପଣମାନଙ୍କର ଯଦି ମୋବାଇଲ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଇ ଲୋକେସନକୁ ଆସନ୍ତୁ, ଥରେ ଦେଖନ୍ତୁ, ଜାଣନ୍ତୁ। ଆସିଲା ପରେ ହିଁ ଜାଣିପାରିବେ, କାରଣ ଆପଣ ତ ବର୍ତ୍ତମାନ ସବୁ ଦେଖିଲେ ଯେ ଆକ୍ଚୁଆଲି କ'ଣ ହେଉଛି କାମ, ମାନେ ଇନ୍ ଡିଟେଲ୍ ଆପଣ ଦେଖିପାରିଲେ କେମିତି ପୁରା ସବୁ ଆଇସି ପ୍ରୋଗ୍ରାମରେ ଆରମ୍ଭ କରି ସବୁ କିଛି ସଫ୍ଟୱେର୍, ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ତାର ସଲ୍ୟୁସନ୍ ଏଇଠି ଅଛି।
ମ୍ୟାକ୍ସିମମ୍ ଚିପ୍ ଲେଭେଲ କାମ ସାର୍ ହଉଛି ମୋ ପାଖରେ।
ମାକ୍ସିମମ୍ ଚିପ୍ ଲେଭେଲ୍ କାମ ହେଉଛି, ମାନେ ଭାବନ୍ତୁ ପୁରା ଭିତିରିଆ କାମ, ମାନେ ପୁରା ଡ୍ୟାମେଜ୍ ହେଇଗଲେ ମଧ୍ୟ ସେଟାକୁ ଆମେ ଠିକ୍ କରିଦେବା।
ନାଇଁ, ପୁରା ଡ୍ୟାମେଜ ହେଇଗଲେ ତ
ପୁରା ନାହିଁ, ମାନେ ଯୋଉଟାକି ରିପେୟାରେବଲ୍ ହେଇପାରିବ।
ନର୍ମାଲ ବି ମାନେ ଡ୍ୟାମେଜ ଜିନିଷ ତ ରିପେୟାର କରାଯାଏ ସାର୍, କିନ୍ତୁ ମୁଁ କରିପାରୁଛି, ଆଉ କରିପାରୁଛି, ମାନେ ମ୍ୟାକ୍ସିମମ୍ ଡ୍ୟାମେଜ କରିପାରୁଛି। ଆଉ ଅଧିକା ଯୋଉଟା ଖରାପ ହେଇଯାଇଥିବ ତ ସେଇଟା କରିବାକୁ ଅବଭିୟସଲି ସାର୍ ଟିକେ ପ୍ରୋବ୍ଲେମ୍ ହବ। ତ ମୁଁ ବି ଚେଷ୍ଟା କରେ, ବହୁତ କାମ ବି ମାନେ ଅନସକ୍ସେସ୍ ହେଇଛି, ଆଉ ଏଇଭଳିଆ ସାର୍ ଚାଲିଛି।
ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆଉ ଏଇ ଲୋକେସନ୍ ଯଦି ପାଖାପାଖି ଅଛନ୍ତି, ନିଶ୍ଚୟ ଆସନ୍ତୁ, ଥରେ ଦେଖନ୍ତୁ କେମିତି ହେଉଛି। ଆଉ ଭାଇଙ୍କୁ ମଧ୍ୟ ମୁଁ କହିଦେଇଛି, ଯଦି ଯାହା ବି ଲୋକ ଆସିବେ, ସେମାନେ ଯଦି କହନ୍ତି ତାଙ୍କୁ ଟିକେ ଭଲ ଆଫୋର୍ଡେବଲ୍ ସର୍ଭିସ୍, କ୍ୱିକ୍ ସର୍ଭିସ୍ ଆଉ
ଆପଣଙ୍କ ଚ୍ୟାନେଲ ନେଇକି ଯିଏ ଆସିବେ, ମୁଁ ନିହାତି ତାଙ୍କ ପାଇଁ discount ବି ରହିବ ଆପଣ।
ତେଣୁ ଆଉ ଯଦି ସେ କହିବେ, ମାନେ କହିବେ ଭାଇ ଚ୍ୟାନେଲ୍ ଥ୍ରୁରେ ଆସିଛନ୍ତି, ଦେଖିଛନ୍ତି ଆଉ ଭିଡ଼ିଓ ଦେଖିଲା ପରେ ବି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଭାଇ ସ୍ପେଶାଲ ଡିସକାଉଣ୍ଟ କରିବେ ବୋଲି କହିଲେ ଆପଣଙ୍କୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଏ ସର୍ଭିସର ୟୁଟିଲାଇଜ୍ କରନ୍ତୁ। ଆଉ ଆପଣ ତ ଡିଟେଲ୍ ଦେଖିଲେ, ପୁଣି ଭିଡ଼ିଓ ଦେଖିଲା ପରେ ଟିକେ କମେଣ୍ଟ ଆଉ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଜାଣିପାରିବେ କ'ଣ କେମିତି, ଆମେ ଜାଣିବୁ ଯେ କ'ଣ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
Thank you.